ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ପ୍ରୀତିପୁର ଗୋପବନ୍ଧୁ ନଗରଠାରେ ଆଜି ଅପରାହ୍ନ 5 ଘଟିକା ସମୟରେ ଅଲଇଣ୍ଡିଆ କ୍ଷେତ ମଜଦୁର ସଙ୍ଗଠନ ତରଫରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ନିତ୍ୟ ଆବଶ୍ୟକ ସାମଗ୍ରୀ ଯଥା ଚୁଡ଼ା, ମୁଢ଼ି, ଖଇ ଏବଂ ଉଖୁଡ଼ା, ଡାଲି ଓ ଅନ୍ୟାନ୍ୟ ଜିନିଷ ଉପରେ ଲଗାଇଥିବା ଜିଏସ୍ଟି ପ୍ରତ୍ୟାହାର ଦାବିରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହାଛଡ଼ା ଏମ୍ଏସ୍ପି ନିର୍ଦ୍ଧାରଣ କମିଟିରେ କୃଷକ ପ୍ରତିନିଧିଙ୍କୁ ସାମିଲ କରିବା ଦାବିରେ ବିଭିନ୍ନ ପ୍ରକାର ସ୍ଲୋଗାନ ମଧ୍ୟ ଦେଇଥିଲେ। ଏହି ପ୍ରତିବାଦ ସଭାରେ କୃଷକ ନେତା ଶ୍ରୀଯୁକ୍ତ ଅଚ୍ୟୁତ ପ୍ରଧାନ ସରକାରଙ୍କ ଜନମାରଣ ନୀତି ବିରୁଦ୍ଧରେ ଆଲୋଚନା କରି ତୁରନ୍ତ କେନ୍ଦ୍ର ସରକାର ଏହି ଆଇନ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଦୁର୍ବାର ଗଣ ଆନ୍ଦୋଳନ ଗଢ଼ି ତୋଳିବାକୁ ଜନସାଧାରଣଙ୍କୁ ଆହ୍ୱାନ କରିଥିଲେ।
ଏମଏସପି କମିଟିରେ ସମସ୍ତ ଚାଷୀ ପ୍ରତିନିଧିମାନଙ୍କୁ ନେବା ଆମର ଦାବି।
ଆମର ଦାବି, ଆମର ଦାବି।
କେନ୍ଦ୍ର ସରକାର ଏମଏସପି କମିଟିରେ ସମସ୍ତ ଚାଷୀ ପ୍ରତିନିଧିମାନଙ୍କୁ ନେବା ଆମର ଦାବି।
ଆମର ଦାବି, ଆମର ଦାବି।
ଜିଏସଟି ଦ୍ୱିତୀୟ ଜିଏସଟି ପ୍ରତ୍ୟାହାର ଆମର ଦାବି।
ଆମର ଦାବି, ଆମର
ଚୁଡ଼ା, ମୁଢ଼ି, ଦହି, ଗୁଡ଼ ଉପରେ ଜିଏସଟି ଲଗାଇବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଲୋକଙ୍କ ଜୀବନ ଜୀବିକାକୁ ମାରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଲୋକଙ୍କୁ ଲୁଟପାଟ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ
କେନ୍ଦ୍ର ସରକାର, ରାଜ୍ୟ ସରକାର, ତୁମ ଜିଏସଟି ଲଗେଇକି ଲୋକଙ୍କୁ ଲୁଟପାଟ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକିଲାବ ଜିନ୍ଦାବାଦ। ଅଲଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅଲ ଇଣ୍ଡିଆ ଚକ୍ରାନ୍ତକୁ ଜାଣିକି ଆପଣମାନେ ଏଟାକୁ ବିରୋଧ ରାସ୍ତାକୁ ପଳେଇ ଆଉ ଗୋଟେ ଚକ୍ରାନ୍ତ କରୁଛନ୍ତି ଯେ କି ଆପଣମାନେ ବିରୋଧ କରୁଛନ୍ତି, ଆପଣଙ୍କ ପିଲାମାନଙ୍କୁ ନଷ୍ଟ କରିବା ପାଇଁ ଏ ଯେଉଁ ମଦ ନୀତି ଆଣୁଛନ୍ତି। ଗାଁ ଗଣ୍ଡାରେ ମଦର ବନ୍ୟା, ଚୋରା ମଦ ବେପାର ସହର ବଜାର ଦୋକାନରେ ଗଳି କନ୍ଦିରେ ଚାଲୁଛି, ଦିନରେ ଚାଲୁଛି, ସନ୍ଧ୍ୟାରେ ଚାଲୁଛି, ରାତି ଅଧରେ ଚାଲୁଛି। ଏଇଟା କ'ଣ ପୋଲିସ ଆଖିରେ ପଡ଼ୁନାହିଁ? ପୋଲିସ ଗାଡ଼ି ଗଡ଼ଉଛି, ସରକାରର ତେଲ ପଡ଼ୁଛି। କାଲି ତା ନାଁରେ ଆ ନାଁରେ ମିଛ ଘଟଣା କହିଦେଲା ବେଳକୁ ପୋଲିସ ଆସି ଗାଡ଼ି ଲଗେଇ ତାଠୁ ବଟି ଆଦାୟ କରୁଛି। କିନ୍ତୁ ଏଇଟା କ'ଣ ତା ଆଖିରେ ପଡ଼ୁନାହିଁ? ଲାଇନ୍ ଲଗେଇକି ମଦ ନେଉଛନ୍ତି, ଲାଇନ୍ ଲଗେଇକି ମଦ ପିଉଛନ୍ତି, ଦୋକାନ ବଜାରରେ ସମସ୍ତ ଜାଗାରେ ବସିକି ଖୋଲା ଜାଗାରେ ମଦ ପିଉଛନ୍ତି। ଏଇଟା କ'ଣ ପଡ଼ୁନାହିଁ ନଜରରେ, ପୋଲିସ ନଜରରେ? ପୋଲିସ ବି ବଟି ପାଉଛି। ଏଇ ଅଳ୍ପ ଦିନ ତଳେ ଉତ୍ତରକୂଳ ସ୍ୱପ୍ନେଶ୍ୱର ପାଖରେ ଗୋଟେ ଚୋରା ମଦ ବେପାରୀକି ଧରିବାକୁ ଯାଇକି ପୋଲିସ ବାଲା ଗାଡ଼ି ଲଗେଇଥିଲେ। ତା ପୂର୍ବରୁ ତାକୁ ତ ସତର୍କ କରିଥିଲେ ଏଇ ପୋଲିସ।
ଟିକେ ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଅଚ୍ୟୁତ ପ୍ରଧାନ, ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନର ଜିଲ୍ଲା ସମ୍ପାଦକ।
ଆଜି ଯେଉଁ ଏଇଠି ପ୍ରକ୍ରିୟା ଆପଣମାନେ ଯେଉଁ କରୁଛନ୍ତି, ଯେଉଁ ପ୍ରକାର ଇଏ କ'ଣ, ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସଂକ୍ଷିପ୍ତରେ ଜଣାନ୍ତୁ।
ଯେଉଁ ଦିଲ୍ଲୀ କିଷାନ ଆନ୍ଦୋଳନ ତିନୋଟି କଳା କୃଷି ଆଇନକୁ ବାତିଲ କରିବା ପାଇଁ, ତା ସହିତ ଏମ୍ଏସ୍ପିକି ଆଇନଗତ ଭାବରେ ଗ୍ୟାରେଣ୍ଟି କରିବା ପାଇଁ ଆଉ ଯେଉଁ ଆନ୍ଦୋଳନ ଚାଲିଥିଲା, ଯେଉଁ ଆନ୍ଦୋଳନ ତିନୋଟି କଳା କୃଷି ଆଇନକୁ କେନ୍ଦ୍ର ସରକାର, ଫାସିଷ୍ଟ ମୋଦି ସରକାର ଯିଏ ପ୍ରତ୍ୟାହାର କରିଛନ୍ତି, କିନ୍ତୁ ଏମ୍ଏସ୍ପିକି ଗ୍ୟାରେଣ୍ଟି ଦେବା ସହିତ, ଆଇନଗତ ସୁରକ୍ଷା ଦେବା ସହିତ, ତା ସହିତ ଚାଷୀ ପ୍ରତିନିଧିମାନଙ୍କୁ ଏମ୍ଏସ୍ପି କମିଟି ଭିତରେ ନେବା ଏ ଯେଉଁ ଦାବି ଥିଲା, ଆଜି ପର୍ଯ୍ୟନ୍ତ ସେଇଟା କରିନାହାନ୍ତି। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଏଇ କେନ୍ଦ୍ର ସରକାର, ରାଜ୍ୟ ସରକାର ଲୋକମାନଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର, ବିଶେଷ କରି ଲୋକମାନେ ଯେଉଁଟାକୁ ଖାଇକି ପ୍ରତିଦିନ ତା ଜୀବନରେ ବଞ୍ଚେ, ତାର ଛୁଆ ପିଲା କତରୁ, ଜନ୍ମ ହେଉଥିବା ଶିଶୁମାନଙ୍କ କତରୁ ଆରମ୍ଭ କରିକି ବୃଦ୍ଧ, ରୋଗୀ, ସବୁ ସ୍ତରର ଲୋକମାନେ ଏଇଟା ଖାଇକି ବଞ୍ଚନ୍ତି। ଜନସମାଜଙ୍କ ଏକମାତ୍ର ସମ୍ବଳ, ଗରିବ ଲୋକ ସାହା ଭରସା ଚୁଡ଼ା, ମୁଢ଼ି, ଦହି, ଗୁଡ଼, ଏମା ଏଇ ଜିନିଷ ନିତ୍ୟ ବ୍ୟବହାର ଜିନିଷ ଉପରେ ଜିଏସ୍ଟିରେ ଲାଗୁ କରିଛନ୍ତି, ଯେଉଁଟାକି ଗରିବ ଲୋକର ଜୀବନରେ ଗୋଟେ ହାହାକାର ସୃଷ୍ଟି କରି ଆଣିଛନ୍ତି, ଗୋଟେ ବିରାଟ ଆକ୍ରମଣ ଗରିବ ଲୋକ ଉପରେ। ତେଣୁ
କ'ଣ ରହିଛି ଆପଣଙ୍କ ଭୂମିକା ରହିଛି ଆର କ'ଣ ଅଛି?
ଏଇଟାକୁ ବିରୋଧ କରାହେଉଛି ଯେ କି ଆଜି 25 ତାରିଖ, ଜୁଲାଇ 25, ସାରା ଓଡ଼ିଶାରେ ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ଏଇ ଜିଏସ୍ଟିକୁ ବିରୋଧ କରିକି ଏଇଟା ପ୍ରତିବାଦ ଦିବସ ଡାକରା ଦିଆଯାଇଛି।
ଯେଉଁ ଚୂଡ଼ା ମୁଢ଼ି ଉପରେ ଯେଉଁ ଲାଗୁଛି, ଯେଉଁ ସରକାର ବର୍ତ୍ତମାନ କହୁଛନ୍ତି ଗରିବ ଲୋକଙ୍କ ଉପରେ ସେ ଲାଗୁ ହେଉନି, ଦୋକାନ ମାନଙ୍କରେ ଲାଗୁ, ତା ଉପରେ କ'ଣ ଆପଣଙ୍କ କହିବେ?
ଏଇଟା ଗୋଟେ ପ୍ରହସନ। କିନ୍ତୁ ଜିଏସ୍ଟି ଥରେ ଆଇନରେ ପରିଣତ ହେଲା ପରେ, ଗୋଟେ ଆଇନ ଯେତେବେଳେ ପାରିତ ହେଇଯାଏ, ଲାଗୁ ହେଇଯାଏ, ସେଟା କ'ଣ କହିଲେ ମୁହଁରେ କହିଲେ ସରେ କି?
ଚୁଡ଼ା ମୁଢ଼ି ତ ଗରିବ ଲୋକମାନେ ଖାଇବେ, ଆଉ କେଉଁମାନେ ଖାଇବେ?
ହଁ, ସେଟା
ଆଉ ନବ
କିନ୍ତୁ ଆଜି ଏଇ ପ୍ରତିବାଦ ସଭା ଏଇଟା ଏଠି ଚାଲିଛି ଏଇଥିପାଇଁ ଯେ କି ସମସ୍ତ ଛକ, ବଜାର, ଗାଁ ଗଣ୍ଡା ସମସ୍ତ ଚାଷୀ ମୂଲିଆକୁ ଜଡ଼ିତ କରିକି, ଜନସାଧାରଣଙ୍କୁ ଜଡ଼ିତ କରିକି ଏଇଟା ପ୍ରତିବାଦ କରାହେଉଛି। ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ହେବ, ସେଇ ଆନ୍ଦୋଳନରେ ପ୍ରତ୍ୟେକ ଜନସାଧାରଣ ଯେଉଁମାନେ 85 ଭାଗ ଲୋକ, ତାଙ୍କର ଶ୍ରେଣୀର ସ୍ୱାର୍ଥ, ତାଙ୍କର ଜୀବନ ଜୀବିକାର ଦାବି ନେଇକି ତାଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ କେନ୍ଦ୍ର ସରକାରଙ୍କ ଜିଏସଟିକୁ ବିରୋଧ କରିବା ସହିତ ଏଇ ଯେଉଁ ଏମ୍ଏସ୍ପି, ଯେଉଁ ଚାଷୀ ପ୍ରତିନିଧିକୁ କେମିତି ନେବେ କେନ୍ଦ୍ର ସରକାର, ଏଇ ଚାଷୀ ପ୍ରତିନିଧିକୁ ନେବା କ୍ଷେତ୍ରରେ ଗୋଟେ ଚାପ ସୃଷ୍ଟି କରାଯିବ, ସେଇଥିପାଇଁ ଆଜି ଏଇ ପ୍ରତିବାଦ ଦିବସ।
ମୋ ନାଁ ଅଶୋକ କୁମାର ସାହୁ। ଏ ଯେଉଁ ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ଅଛି, ୟାକୁ ମୁଁ ସପୋର୍ଟ କରେ। ଆଉ ଭାରତ ଦିଲ୍ଲୀରେ ଯେଉଁ କିଷାନ ଆନ୍ଦୋଳନ, ତାକୁ ବି ମୁଁ ସପୋର୍ଟ କରେ। ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର ଆମର ସାଧାରଣ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଯେଉଁଟା ଗରିବ ଲୋକ ଆମେ ଖାଇକି ବଞ୍ଚିବା ଜିନିଷ, ତା ଦେହରେ ବି ଜିଏସଟି ଲାଗୁ କରିଦେଇଛନ୍ତି। ଆମେ ଏମିତି ତ ଦରଦାମ ଯାହା ଆକାଶ ଛୁଆଁ ହେଉଛି, ତାକୁ ଆମେ କିଣିପାରୁନୁ, ଖାଇପାରୁନୁ। ତେଣୁ ତା ଉପରେ ଆହୁରି ବୋଝ ଉପରେ ନଳିତା ବିଡ଼ା ସଦୃଶ ମାନେ ଜିଏସଟି ଲାଗୁ କରିଛନ୍ତି। ତାହେଲେ ଆମେ ବଞ୍ଚିବୁ କ'ଣ? ଆମେ କେମିତି ଇଏ କରିବୁ? ସେଥିପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ନିଆହେଇଛି, ତାକୁ ଜୋରଦାର ଆନ୍ଦୋଳନକୁ ଦୃଢ଼ କରିବାକୁ ମୁଁ ଜନସାଧାରଣଙ୍କୁ ନିବେଦନ କରୁଛି।
ଜିନ୍ଦାବାଦ, ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କେନ୍ଦ୍ର ସରକାରଙ୍କ ଏମଏସପି କମିଟିରେ ଚାଷୀ ପ୍ରତିନିଧି ନେବାକୁ ତ ଆମର ଦାବି, କେନ୍ଦ୍ର ସରକାରଙ୍କ ଏମଏସପି କମିଟିରେ ଚାଷୀ ପ୍ରତିନିଧିମାନଙ୍କୁ ନେବା ଆମର ଦାବି, ଚୁଡ଼ା, ବଡ଼ି, ଦୁଇ ଦହି, ଗୁଡ଼ ପ୍ରଭୃତି ନିତ୍ୟ ଆବଶ୍ୟକ ଜିନିଷ ଉପରେ ଜିଏସଟି ଲଗାଇବା ଚଳିବ ନାହିଁ, ଚଳିବ ନାହିଁ।
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଚଳିବ ନାହିଁ, ଚଳିବ ନାହିଁ,
ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ଜିଏସଟି ଲଗାଇବା ଚଳିବ ନାହିଁ, ଯଦି ଚଳିବ, ଇଏ ଚଳିବ, ଭାରତବର୍ଷର ଜନସାଧାରଣ ଜବାବ ଦେବ, ରାସ୍ତାଘାଟରେ ଲଢ଼େଇ ହେବ, ଇନକଲାବ ଜିନ୍ଦାବାଦ, ଏକତା ଜିନ୍ଦାବାଦ, ଅଲଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ଜିନ୍ଦାବାଦ, ଅଲଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ଜିନ୍ଦାବାଦ, ଏମଏସପି କମିଟିରେ ସମସ୍ତ ଚାଷୀ ପ୍ରତିନିଧିମାନଙ୍କୁ ନେବା ଆମର ଦାବି, କେନ୍ଦ୍ର ସରକାର ଏମଏସପି କମିଟିରେ ସମସ୍ତ ଚାଷୀ ପ୍ରତିନିଧିମାନଙ୍କୁ ନେବା ଆମର ଦାବି, ଜିଏସଟି, ନିତ୍ୟ ବ୍ୟବହାର ଜିନିଷ ଉପରେ ଜିଏସଟି ପ୍ରତ୍ୟାହାର ଆମର ଦାବି, ଚୁଡ଼ା, ମୁଢ଼ି, ଦହି, ଗୁଡ଼ ଉପରେ ଜିଏସଟି ଲଗାଇବା ଚଳିବ ନାହିଁ, ଲୋକଙ୍କ ଜୀବନ ଜୀବିକାକୁ ମାରିବା ଚଳିବ ନାହିଁ, ଲୋକଙ୍କୁ ଲୁଟପାଟ କରିବା ଚଳିବ ନାହିଁ, କେନ୍ଦ୍ର ସରକାର, ରାଜ୍ୟ ସରକାର, ତୁମ ଜିଏସଟି ଲଗେଇକି ଲୋକଙ୍କୁ ଲୁଟପାଟ କରିବା ଚଳିବ ନାହିଁ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
ଚଳିବ ନାହିଁ, ଚଳିବ ନାହିଁ। ନିଆଁ ଜଳିବ, ନିଆଁ ଜଳିବ। ଜବାବ ଦେବ, ଜବାବ ଦେବ। ଲଢ଼େଇ ହେବ, ଲଢ଼େଇ ହେବ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଜିନ୍ଦାବାଦ, ଜିନ୍ଦାବାଦ।
ଅଲଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ଜିନ୍ଦାବାଦ, ଅଲଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଏକତା ଜିନ୍ଦାବାଦ, ଅଲଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଭାରତବର୍ଷର ଏକମାତ୍ର ଚାଷୀମାନଙ୍କର ଲଢ଼ାକୁ ସଂଗଠନ ଏକତା ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଏକତା ଜିନ୍ଦାବାଦ। ଚାଷୀ ମୂଲିଆ ଲଢ଼ାକୁ ସଂଗଠନ ଏକତା ଜିନ୍ଦାବାଦ। ଜିଏସଟି ପ୍ରତ୍ୟାହାର ଆମର ଦାବି, ଜିଏସଟି ପ୍ରତ୍ୟାହାର ଆମର ଦାବି, ଜିଏସଟି ପ୍ରତ୍ୟାହାର ଆମର ଦାବି, ଜିଏସଟି ପ୍ରତ୍ୟାହାର ନହେଲେ ଲଢ଼େଇ ଲଢ଼େଇ ହେବ, ରାସ୍ତାଘାଟରେ ଲଢ଼େଇ ହେବ, ଚାଷୀ ମୂଲିଆ ଲଢ଼େଇ କରିବେ।
ଆମର ଦାବି, ଆମର ଦାବି। ଲଢ଼େଇ ହେବ, ଲଢ଼େଇ ହେବ। ଲଢ଼େଇ ହେବ, ଲଢ଼େଇ ଲଢ଼େଇ।
ବିଞ୍ଝାରପୁରରୁ କୈଳାସଚନ୍ଦ୍ର ଜେନାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।